ଯଦି ଆପଣମାନେ ବାହାରୁ କୁକିଜ୍ ଆଉ ବିସ୍କିଟ୍ କିଣିକି ଖାଉଛନ୍ତି ନା, ତାହେଲେ ଆଜିଠୁ ବନ୍ଦ କରିଦିଅନ୍ତୁ। ଏଇ କୁକିଜ୍ ଆଉ ବିସ୍କିଟ୍କୁ ନା ଆପଣ ଘରେ ତିଆରି କରନ୍ତୁ। ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ବନେଇବା ଆଉ ଟେଷ୍ଟ ଏତେ ବଢ଼ିଆ ନା, ଆପଣ ଥରେ ବନେଇଲେ ସବୁବେଳେ ଏଇଭଳିଆ ବିସ୍କିଟ୍ କୁକିଜ୍ ଘରେ ବନେଇବା ପାଇଁ ହିଁ ଇଚ୍ଛା ହେବ। ଏଇ କୁକିଜ୍ଟା ବନେଇବା ପାଇଁ ନା ଆମେ ନା କୌଣସି ମଇଦାର ବ୍ୟବହାର କରିବା ନା ମାଇକ୍ରୋୱେଭ୍ ୟୁଜ୍ କରିବା। ୟାକୁ ଆଜି ଆମେ ଟସଲାରେ ହିଁ ବନେଇବା। ଟସଲା କିମ୍ବା କଡ଼େଇ ଯାହା ବି ଥିବ ଆପଣଙ୍କ ପାଖରେ, ସେଇଥିରେ ବନେଇବେ। ତ ଏଇଠି ମୁଁ ଗୋଟେ ବଡ଼ ଟସଲାଟେ ବସେଇ ଦେଇଛି ଆଉ ସେଇଥିରେ ଲୁଣ ଆଡ଼୍ କରିଦେବା। ତ ଏଇଠି ଯେଉଁ ଲୁଣଟା ଆପଣ ଦେଖାଯାଉଥିବ କଳା କଳା ହେଇଛି, ଏଥିରେ ମୁଁ କନ୍ଦମୂଳ, ଆଳୁ ଯାହା ପାଏ ସବୁ ପୋଡ଼ିଦିଏ, ତ ସେଥିପାଇଁ ଏମିତି କଳା କଳା ଦେଖାଯାଉଛି। ତା ମଝିରେ ଗୋଟେ ଷ୍ଟାଣ୍ଡ ଦେଇଦେବା ଆଉ ୟାକୁ ଘୋଡ଼େଇକିନା 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେଉଁଥିରେ କି ଆମର ଏଇ ଯେଉଁ ଟସଲାଟା ପୁରା ଭଲ ଭାବରେ ପ୍ରିହିଟ୍ ହେଇଯିବ। ଏପଟେ ଗୋଟେ ଜାଗା ନେଇଛି, ସେଇଥିରେ ନା ଏବେ ଗୋଟେ କପ୍ ଓଟ୍ସ ନେବା ଆଉ ଗୋଟେ କପ୍ ଅଟା ନେବା। ଏଇ କୁକିଜ୍ଟା ଆମେ ଆଜି ଅଟାରେ ତିଆରି କରିବା, ମଇଦାର ବ୍ୟବହାର ମଧ୍ୟ କରିବାନି। ଆଉ ଅଧା କପ୍ ମୁଁ ଏଇଠି ନେଇଛି ଆଲମଣ୍ଡ, ୟାକୁ ନା ଛୋଟ ସାଇଜ୍ର କାଟିଦେବା। ଏଠି ଦେଖନ୍ତୁ, ବହୁତ ଛୋଟ ବି ନାହିଁ, ବାସ୍ ନର୍ମାଲ୍ ସାଇଜ୍ର ୟାକୁ ଆମେ କାଟିଦେବା। ଆଜି ମୁଁ ଏଇଠି ଆଲମଣ୍ଡ କୁକିଜ୍ ତିଆରି କରୁଛି ନା, ସେଥିପାଇଁ ଆଲମଣ୍ଡ ହିଁ ପକାଉଛି। ଆପଣ ଆପଣଙ୍କ ମନ ପସନ୍ଦ ହିସାବରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ, ତାକୁ ଆପଣ ଏଇଠି ୟୁଜ୍ କରିପାରିବେ। ଏଇ ଆଲମଣ୍ଡ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ଯେଉଁ ଆମେ ଅଟା ଆଉ ଓଟ୍ସକୁ ମିଶାଇକି ରଖିଥିଲେ, ସେଇଥିରେ ଏବେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେବା ଆଉ 1ରୁ 2 ପିଞ୍ଚ ଲୁଣ ଆଡ଼୍ କରିଦେବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ୟାକୁ ଏବେ ସାଇଡ଼୍ରେ ରଖିବା। ଆଜି ଆମେ ଏଇ ଯେଉଁ ବିସ୍କିଟ୍ଟା ବନାଉଛନ୍ତି ନା, ପୁରା ହେଲ୍ଦି ବନାଉଛନ୍ତି, ତ ସେଥିପାଇଁ ନା ମୁଁ ଏଇଠି ଗୁଡ଼ର ବ୍ୟବହାର କରିଛି। ଆପଣ ୟା ଜାଗାରେ ଚିନି ପାଉଡ଼ର ମଧ୍ୟ ନେଇପାରିବେ। ତ ଏଇଠି ଅଧା କପ୍ ଗୁଡ଼ ନେଇଛି ଆଉ ଅଧା କପ୍ ଏଇଠି ବଟର୍ ନେଇଛି। ବଟର୍ଟାକୁ ନା ଆପଣ ଫ୍ରିଜ୍ରୁ ବାହାର କରିକି ଘଣ୍ଟେ 2 ଘଣ୍ଟା ବାହାରେ ରଖିଦେବେ, ତ ସେଇଟା ପୁରା ନର୍ମାଲ୍ ଟେମ୍ପରେଚର୍କୁ ଆସିଯିବ। ତ ଏଇ ବଟର୍କୁ ବି ଏଥିରେ ଆଡ଼୍ କରିଦେବା ଆଉ ୟାକୁ ନା ଭଲସେ ମିକ୍ସ କରିବା। ମିନିମମ୍ 2ରୁ 3 ମିନିଟ୍ ୟାକୁ ଆପଣ କଣ୍ଟିନ୍ୟୁଅସଲି ମିକ୍ସ କରିବେ, ଯେତେବେଳେ ନା ଆମର ଏଇ ଯେଉଁ ବ୍ୟାଟରଟା ପୁରା ଏୟାରି ଆଉ ଫ୍ଲପି ହେଇଯିବ। ମୁଁ ଏବେ ଏଇଟା ମିକ୍ସ କରିକି ଦେଖାଉଛି। ଏବେ ୟାର କଲର୍ଟା ଦେଖନ୍ତୁ। 2-3 ମିନିଟ୍ ୟାକୁ ଭଲସେ ମିକ୍ସ କରିସାରିଲା ପରେ ନା ୟାର କଲର୍ ପୁରା ଚେଞ୍ଜ ହେଇଯିବ, ପୁରା କ୍ରିମି ଟେକ୍ସଚର୍ ଆସି ହେଇଯିବ ଆଉ ଏଇ ଯେଉଁ ମିଶ୍ରଣଟା ନା ପୁରା ଫ୍ଲପି ହେଇଯିବ। ଆକୁ ଏଇ ଷ୍ଟେପ୍ଟା ଆପଣ ନିହାତି କରିବେ, ଭଲସେ ୟାକୁ ଆପଣ ମିକ୍ସ କରିବେ। ଏଇଠି ଦେଖନ୍ତୁ, ଏଇଟା ପୁରା କ୍ରିମି ଟେକ୍ସଚର୍ ହେଇଛି ଆଉ ପୁରା ଫ୍ଲପି ହେଇଯାଇଛି। ଯେତିକି ଯାହା ଏଇ ଯେଉଁ ୱିସ୍କରରେ ଲାଗିଛି, ତାକୁ ଏମିତି ପୋଛିକି ବାହାର କରିଦେବା। ଏବେ ଏଇଥିରେ ଆମେ ଯେଉଁ ଅଟା, ଓଟ୍ସ, ଆଲମଣ୍ଡକୁ ମିକ୍ସ କରିକି ରଖିଥିଲେ ନା, ତାକୁ ଆଡ଼୍ କରିବା। ଏବେ ୟାକୁ ସ୍ପାଚୁଲାରେ ଫାଷ୍ଟ ମିକ୍ସ କରିବା, ତାପରେ ୟାକୁ ହାତରେ ଭଲସେ ମିକ୍ସ କରିଦେବା। ଆଉ ଯଦି ଦରକାର ପଡ଼ିବ ନା, ଏଥିରେ 1ରୁ 2 ଚାମଚ କ୍ଷୀର ଆଡ଼୍ କରିବା। ମାନେ କ୍ଷୀରଟା ଆପଣ ଯେତିକି ଦରକାର ପଡ଼ିବ ବାଇଣ୍ଡିଙ୍ଗ ହେବା ପାଇଁ, ସେତିକି ଆଡ଼୍ କରିବେ, ବେଶୀ ବିଲକୁଲ ଆଡ଼୍ କରିବେନି। ମୁଁ ଏଠି ସ୍ପାଚୁଲାରେ ଆଗେ ଭଲସେ ସବୁ ଜିନିଷକୁ ମିକ୍ସ କରିଦେଲି। ଏବେ ୟାକୁ ହାତରେ ମିକ୍ସ କରିବା। ଆଉ ଯଦି ଦରକାର ପଡ଼େ ତ କ୍ଷୀର ଆଡ଼୍ କରିବ, ନହେଲେ ଏଇଠି କ୍ଷୀର ବିଲକୁଲ ଆଡ଼୍ କରିବେନି। ମୋତେ ଏଇଠି ଟିକେ ଲାଗିଲା ଟିକେ କ୍ଷୀର ଆଡ଼୍ କରିବା ପାଇଁ, ମୁଁ ଏଇଠି 2 ବଡ଼ ଚାମଚ କ୍ଷୀର ଆଡ଼୍ କରୁଛି ଆଉ ୟାକୁ ଏବେ ଭଲସେ ମିକ୍ସ କରିଦେବା। ୟାକୁ ପୁରା ଅଟା ଭଳିଆ ଦଳିବା ଦରକାର ନାହିଁ, ବାସ୍ ସବୁ ଜିନିଷକୁ ବାଇଣ୍ଡିଙ୍ଗ ହେବା ଦରକାର। ଏମିତି ଗୋଟେ ଜାଗାକୁ ଏକଠା କରିଦେବେ। ତାପରେ ଆପଣଙ୍କୁ ଯେତିକି ବଡ଼ ସାଇଜ୍ର କୁକିଜ୍ ବନେଇବାର ଥିବ ନା, ସେତିକି ବଡ଼ ପୋର୍ସନ୍ ନେଇଯିବେ। ଫାଷ୍ଟ ହାତରେ ଏମିତି ଗୋଲ ଗୋଲ କରିଦେବା, ତାପରେ ଦୁଇ ହାତର ମଝିରେ ୟାକୁ ପ୍ରେସ୍ କରିଦେବା। ବାସ୍, ବହୁତ ଇଜିଲି ଏଇଟା କୁକିଜ୍ ବନିଯିବ। ଦୁଇ ହାତର ମଝିରେ ଏମିତି ୟାକୁ ରଖିକି ପ୍ରେସ୍ କରିଦେବା, ତାପରେ ୟାକୁ ସେପ୍ ଦେଇଦେବା। ଏଇଠି ଆମର ଗୋଟେ କୁକିଜ୍ ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ସବୁ କୁକିଜ୍ ଗୁଡ଼ିକୁ ବନେଇଦେବା। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ନା ବଟର୍ ପେପର୍ ଦେଇଦେଇଛି ଆଉ ସେଇଥିରେ ହିଁ ଭଲସେ ଆରେଞ୍ଜ କରିକି ରଖିଦେବା। ତାପରେ ଡାଇରେକ୍ଟ ହିଁ ୟାକୁ ଆମେ ବେକ୍ କରିବା। ଏଇଠି ଆଉ ଗୋଟେ ବନେଇକି ଦେଖାଉଛି। ଗୋଟେ ଛୋଟ ପର୍ସନ୍ ନେଇଯିବା, ତାକୁ ଏମିତି ଗୋଲ କରିଦେବା। ଗୋଲ କରିକି ଦୁଇ ହାତ ମଝିରେ ରଖିକି ତାକୁ ଭଲସେ ପ୍ରେସ୍ କରିକି ତାକୁ ଏଇଭଳି ଭାବରେ ସେପ୍ ଦେଇଦେବା। ବାସ୍, ଏଇଭଳି ଭାବରେ ଆମେ ସବୁ କୁକିଜ୍ ଗୁଡ଼ିକୁ ବନେଇଦେବା। ତ ଏଇଠି ଆମର ଫାର୍ଷ୍ଟ ବ୍ୟାଚ୍ ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ସବୁ ବ୍ୟାଚ୍ ତିଆରି କରିବା। ତ ୟାକୁ ଫାର୍ଷ୍ଟ ଆମେ ବେକ୍ କରିଦେବା। ଏଇଠି ଟସଲାଟା ଆମର ଭଲସେ ପ୍ରି ହିଟ୍ ହେଇଯାଇଛି। ଏବେ ଏଥିରେ ଏଇ କୁକିଜ୍ର ଥାଳିକୁ ପୁରା କେୟାରଫୁଲି ରଖିବେ, କାହିଁକି ଆମର ଯେଉଁ ଟସଲାଟା ଭଲସେ ପ୍ରି ହିଟ୍ ହେଇଯାଇଛି।
ଆଉ ୟାକୁ ନା ଲୋ ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଯଦି ମାଇକ୍ରୋୱେଭ୍ରେ ଆପଣ କରୁଥିବେ, 160 ଡିଗ୍ରୀ ଟେମ୍ପରେଚର୍ରେ ନା 20ରୁ 22 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆପଣ ବେକ୍ କରିବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ବିସ୍କିଟ୍ଟାକୁ ନା ମୁଁ 15 ମିନିଟ୍ ପରେ ତାକୁ ଏମିତି ଓଲଟେଇ ଦେଇଥିଲି, ତ ଏଇଟା ଦୁଇ ସାଇଡ଼୍ରୁ ଭଲସେ ବେକ୍ ହେଇଛି। ଯଦି ଆପଣ ଆକୁ ଓଲଟେଇବେନି ନା, ତ ତଳ ସାଇଡ଼୍ଟା ବେଶୀ ପୋଡ଼ି ହେଇଯିବ, ବେକ୍ ହେଇଯିବ, ତ ସେଇଥିରେ ଆମର କୁକିଜ୍ ମଜା ଆସିବନି। ଆଉ ତାକୁ ପୁରା ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ହିଁ ୟାକୁ ଆପଣ ଚେକ୍ କରିବେ। ଏଇଠି ଦେଖନ୍ତୁ, ଆମର ସବୁ କୁକିଜ୍ ରେଡ଼ି ହେଇଛି। ଏଇଟା ପୁରା ଥଣ୍ଡା ହେଇସାରିଛି। ୟାକୁ ନା ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, କିଛି ଖରାପ ହେବନି। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗେ ନା, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ସ୍ପେଶିଆଲି ଛୁଆମାନଙ୍କୁ ବାହାରର ବିସ୍କିଟ୍ କିଣିକି ନ ଖୁଆଇବା ଅପେକ୍ଷା ଏମିତି ଆପଣ ଘରେ ହେଲ୍ଦି କୁକିଜ୍ କିମ୍ବା ବିସ୍କିଟ୍ ବନେଇକି ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯଦି ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ ନା, ତାହେଲେ ନିଶ୍ଚୟ ଫଲୋ କରିଦିଅନ୍ତୁ। ଆଉ ୟାକୁ ବନାନ୍ତୁ, ଆଉ ଆପଣଙ୍କର ବିସ୍କିଟ୍ କେମିତି ବନିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହିଲି।